ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ସକାଳୁ ସକାଳୁ, ଆଜି ହେଉଛି ମଙ୍ଗଳବାର ବ୍ରତ, ହେରା ପଞ୍ଚମୀ, ସମସ୍ତେ ଜାଣିଥିବେ। ତ ସେଥିପାଇଁକି ସକାଳୁ ସକାଳୁ ମୁଁ ଉଠି ଗାଧୋଇ ପାଧୋଇ ମୋ କାମ ସାରି ଦେଇଥିଲି। ମୋ ପୁଅ ଶୋଇଥିଲା। ଆଉ ଆକ୍ଚୁଆଲି ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି ଲେଟ୍ରେ। ମଙ୍ଗଳବାର ଭିଡ଼ିଓ ଆଜି ହେଲାଣି ଆସିକି ଶୁକ୍ରବାର ହେଲାଣି। ଟିକେ ଟାଇମ୍ ନଥିଲା, ତ ସେଥିପାଇଁକି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ସର୍ଟସରେ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଯେହେତୁ ଆଜି କିଛି ଖିଆ ହେବନି, ମଣ୍ଡା ଖାଇକି ରୁଆ ହେବ, ତ ସେଥିପାଇଁକି ମର୍ଣ୍ଣିଂରେ ସକାଳୁ ମୁଁ ଏତେ ଉପାସ ସମ୍ଭାଳି ପାରେ ନା, ସେଥିପାଇଁ ପିଜୁଳି ଟିକେ ଖାଇ ଦେଇଥିଲି। ତ ଦେଖନ୍ତୁ, ଏଠି ଆମର ଭୋଗ ପାଇଁକି ଠାକୁରଙ୍କ ପାଇଁ ପଣା ଦିଆ ବୋଲିକି ସବୁ ପ୍ରିପାରେସନ୍ ଚାଲିଛି। କ'ଣ ସବୁ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଏଠି ଆମର ହଳଦୀ, ସିନ୍ଦୁର, କର୍ପୂର ସବୁ, ମାନେ ଯେଉଁ ମଙ୍ଗଳା ମାଙ୍କର ପୂଜା ପାଇଁକି ରେଡ଼ି ହେଉଛି। ତା ସହିତ ଫୁଲ ସବୁ, ମନ୍ଦାର ଫୁଲ, ଯେଉଁ ଟଗର ହେରିକା ସବୁ ଫୁଲ, କଦଳୀ, ତାପରେ ବ୍ରତ ସବୁ ରହିକିନା ପୂଜା ପାଇଁକି। ଏପଟେ ନଡ଼ିଆ କତା ରେଡ଼ି ହେଇଗଲାଣି, ଝୁଣା ଦିଆହେବ ମାଙ୍କ ପାଖରେ। ତ ଚାଲନ୍ତୁ ଯିବା, ଆମର କେଉଁଠି ପୂଜା ହେଉଛି ଦେଖିବା। ତ ଆମ ରୋଡ଼ରେ ହିଁ ପୂଜା ହୁଏ। ତ ଦେଖନ୍ତୁ, ଏଠି ଆମର ଚାଲିଛି ମାଙ୍କର ପୂଜା ପାଇଁକି ସବୁ କାମ। ତ ଏଠି ଆମର ଯେଉଁ କୁହନ୍ତି କ'ଣ ପନ୍ଥୀ ପୂଜା, ଯେଉଁ ପଣା ଦିଆ ହୁଏ। ତ ଦେଖନ୍ତୁ, ଏଠି ଆମର ହଳଦୀ ପାଣିରେ ଧୁଆ ହେଇ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର ହେରିକା ସବୁ ଲଗେଇ, ମନ୍ଦାର ଫୁଲ, ଗୁଆ ସବୁ ବସେଇକିନା ଆମର କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା।
ମା ଆଣିନି। ହୁଳୁହୁଳି ପକେଇ। ହେଇ ହୁଲୁହୁଳି ପକଉଛି।
ମୁଣ୍ଡିଆ ମାର ଯାଅ।
ହଁ।
ନାନୀ ଯା କରିଦିଅ ବନ୍ଦାପନା।
ନାନୀ, ବନ୍ଦାପନା କରିଦିଅ।
କରିଦଉନା।
ହଁ, କରିଦିଅ। ସେମିତି ଦୀପ ଚାଉଳ ଅଛି, ପକେଇକି ଫୁଲ ଏଇଠି ଅଛି ଗୋଟା ଦିଟା, ସେଇଠି ଦେଇଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ସାରିକି ଆସିଲା ପରେ ପୁଅର ମୁଁ ଭାତ ଡାଲି କରିଦେଇଥିଲି ସେ ଖାଇବା ପାଇଁକି। ବାପା ଆମର ରୁଟି ଖାଉଛନ୍ତି, ଯେହେତୁ ସୁଗାର, ତ ସେଥିପାଇଁକି ବାପାଙ୍କ ପାଇଁ ରୁଟି କରିଥିଲି। ଆଉ ଡାଲମା ଫାଲମା ସବୁ ରେଡ଼ି ଥିଲା, ସେ ଖାଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁଟି କରିଦେବା। ଉପାସରେ କାମ କଲା ବେଳେ ଯେଉଁ କଷ୍ଟ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁଟି ରେଡ଼ି କରିଦେବା, କରିଦେଇକିନା ରଖିଦେବା। ତାପରେ ଘରେ ପୁଣି ପୂଜା ହେବ ଠାକୁରଙ୍କ ପାଖରେ ମଣ୍ଡା ତିଆରି ହେଇକିନା। ତ ଦେଖିବା ଆମର କେମିତି କ'ଣ ମଣ୍ଡା ତିଆରି ହେଉଛି ଆଉ ଆଜି କିଏ ଜଣେ ଆସିବାର ଅଛି ଆମ ଘରକୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଠାକୁରଙ୍କ ପାଖରେ ମଣ୍ଡା ତିଆରି ହେଇକି ପୂଜା ହେଇସାରିଲେଣି। ଆଉ ଚାଲନ୍ତୁ, ଆମେ ଟିକେ ଟିକେ ଭୋଗ ପାଇଁ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲା ବେଳକୁ ମମି ଆସିଯାଇଥିଲା। ତ ମମି ଆସିଯାଇଥିଲା, ଯେହେତୁ ମଣ୍ଡାର ଜନ୍ତଣି ଯେଉଁ ବଳିଥିଲା, ତ ସେଥିପାଇଁ କି ମମି, ଖୁଡ଼ି, ମା ସବୁ ମିଶିକିନା ଅଲଗା ଯେଉଁ ପିଠା ସବୁ ତିଆରି କରିଥିଲେ, ନଡ଼ିଆ ପୁର ଦିଆ, ତାପରେ ବିରି ମଣ୍ଡା, ସବୁ ବିଭିନ୍ନ ପ୍ରକାର। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦିଏ, ସେୟାର କରିଦିଏ, ଚ୍ୟାନେଲକୁ ଫଲୋ କରିଦେବେ।